ମୁଖ୍ୟମନ୍ତ୍ରୀ ସାର୍ଙ୍କର ଆଦେଶ କ୍ରମେ ଯେଉଁ ସାଇବର ପୋଲିସ ଷ୍ଟେସନ ପ୍ରତି ଜିଲ୍ଲାରେ ଖୋଲା ହେଲା, ତାର ଉପାଦେୟତା ଏଇ କେସ୍ରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି। ଆଉ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଆମର ଇନାଗୁରେସନ୍ ହେଲା ପରେ ପ୍ରାୟ ଥାର୍ଡ଼ ଦିନରେ ଜଣେ ଲେଡି ମହିଳା ଆସି କମ୍ପ୍ଲେନ୍ କଲେ ଯେ ଏପ୍ରିଲ 2ରେ ଯେ ତାଙ୍କ ନାଁରେ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲା ହେଇଛି ଆଉ ସେଇଥିରେ ତାଙ୍କର ଆଉ ତାଙ୍କ ଦିଅରଙ୍କର ମର୍ଫଡ ଫଟୋ ଇନଷ୍ଟାଗ୍ରାମରେ ସେୟାର କରାଯାଉଛି, ଅବସିନ୍ ଫଟୋ, ଏବଂ ତାଙ୍କ ରିଲେଟିଭ୍ ମାନଙ୍କୁ ପଠାଯାଉଛି। ଏଇଟା ବହୁତ ସେନ୍ସିଟିଭ୍ କେସ୍ ଥିଲା, କାରଣ ପାରିବାରିକ ଅଶାନ୍ତି ଲାଗି ରହୁଥିଲା। ଆମେ ସାଙ୍ଗେ ସାଙ୍ଗେ ସେଇଟା କେସ୍ଟା ଏସ୍ପି ସାର୍ଙ୍କୁ ଜଣାଇଲା ପରେ ଏସ୍ପି ସାର୍ଙ୍କ ଅର୍ଡ଼ରରେ ସେଇଟା ରେଜିଷ୍ଟ୍ରେସନ୍ ହେଲା। ଆଉ ସେ ଫଟୋ ଗୁଡ଼ାକୁ ଆମେ ସାଙ୍ଗେ ସାଙ୍ଗେ, ଆମର ଗୋଟେ ଆପ୍ ଅଛି, ଆମେ ଆପ୍ରେ ପକାଇ ଜାଣିପାରିଲୁ ସେଇଟା ସବୁ ମର୍ଫ ଫଟୋ ବୋଲି ତିଆରି କରାଯାଇଛି। ଯେହେତୁ ମର୍ଫ ଫଟୋ ଫେକ୍ ଇନଷ୍ଟାଗ୍ରାମ ଆଇଡ଼ିରେ ସେୟାର କରୁଛି, ଆମେ ତୁରନ୍ତ ଆମର ଗୋଟେ ଟିମ୍ ଗଠନ ହେଲା। ଭାସ୍କର ଟ୍ରାଇବ୍ ଆମ ଟିମ୍ରେ ଥିଲେ। ଇନଭେଷ୍ଟିଗେସନ୍ ହେଲା ପରେ ଆମେ ମେଟା ପ୍ଲାଟଫର୍ମରୁ ସବୁ ଡାଟା ମଗାଇଲୁ। ଡାଟା ମଗାଇଲା ପରେ ଜଣାପଡ଼ିଲା ଗୋଟେ ସ୍ପେସିଫିକ୍ ଡେଟ୍ରେ ଗୋଟେ ସ୍ପେସିଫିକ୍ ସିମ୍ ନମ୍ବର ୟୁଜ୍ କରି ସେ ଫଲ୍ସ ଇନଷ୍ଟାଗ୍ରାମ ଆଇଡ଼ିଟା କ୍ରିଏଟ୍ କରାହେଇଛି। ତାପରେ ଆମେ IMEI search କଲୁ, CDR analysis କଲୁ ଏବଂ CIR ପୋର୍ଟାଲରୁ ସେ ଯେଉଁ ମୋବାଇଲ ୟୁଜ୍ କରି ଯେଉଁଟା ଖୋଲା ହେଇଥିଲା ସେଇଟା ଜାଣିପାରିଲୁ। ସେଥିରେ ସେ ଆକ୍ୟୁଜ୍କୁ ଆମେ ଆଇଡେଣ୍ଟିଫାଇ କଲୁ। ସସ୍ପେକ୍ଟ ବହୁତ ମଲ୍ଟିପୁଲ୍ ସସ୍ପେକ୍ଟ ଥିଲେ। ଆକ୍ୟୁଜ୍ ଆଇଡେଣ୍ଟିଫାଇ ହେଇଗଲା, ତାଠୁ ମୋବାଇଲ ସିଜର ହେଲା। ତାଠୁ ସେ ଅଶ୍ଳୀଳ ଭିଡ଼ିଓ ଆଉ ଫଟୋ ସେ ମୋବାଇଲଟା ରିକଭରି ହେଲା। ରିକଭରି ହେଲା ପରେ ତାକୁ ଆରେଷ୍ଟ କରୁଛୁ, ତାକୁ ଜେଲ୍ ଫରୱାର୍ଡ଼ କରିବୁ ଆଉ ଆଶା ଆଉ ଆଶଙ୍କା କରିବୁ ଯେ ସେ ମହିଳାଙ୍କର ପାରିବାରିକ ଜୀବନରେ ସମସ୍ତ ଉନ୍ନତି ହେବ ଏବଂ ତାଙ୍କୁ ଯେଉଁମାନେ ଇଏ ମିଛ ଡିଫେମ୍ କରୁଥିଲା, ଆକୁ ଆମେ ଦଣ୍ଡ ଦେବୁ। ଆଉ ଜଗତସିଂହପୁର ପୋଲିସ ସବୁବେଳେ ମହିଳାଙ୍କର ପ୍ରାଇଡ୍, ପ୍ରେଷ୍ଟିଜ୍ ଆଉ ଡିଗ୍ନିଟିକି ଡିଗ୍ନିଫାଏଡ୍ ମ୍ୟାନରରେ ସୁରକ୍ଷା ଦେବା ପାଇଁ ଯତ୍ନବାନ। ନାଇଁ, ମହିଳାଙ୍କର କିଛି ଭୁଲ ନାହିଁ, କାହିଁକିନା ସିଏ ଫିଜିକାଲ ଆଡ଼ଭାନ୍ସେସ୍ କରୁଥିଲା ଆଉ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲା in order to foster personal interaction, ଯେଉଁଟାକି ମହିଳା କ୍ଲିୟରଲି ଡିସଇଣ୍ଟରେଷ୍ଟେଡ୍ ଥିଲେ, ତାକୁ ଜଣାଇ ଦେଇଥିଲେ। ତେଣୁ ସେ ରିଭେଞ୍ଜ ନେବା ପାଇଁ ଗୋଟେ ଫେକ୍ ଇନଷ୍ଟାଗ୍ରାମ ଆଇଡି କଲା।